ପ୍ରିୟ ପିଲାମାନେ, ସମସ୍ତଙ୍କୁ ଓମ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିରେ ଷଷ୍ଠ ଶ୍ରେଣୀ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ତୁମମାନଙ୍କ ବିଜ୍ଞାନ ବହି ବିପର୍ଯ୍ୟୟ ଓ ସୁରକ୍ଷା ବିଷୟର କିଛି ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଆରମ୍ଭ କରିବା। ନମ୍ବର 1 କ୍ୱେଶ୍ଚେନ୍, ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ବାତ୍ୟା, ଅପସନ୍ ବି ଲଘୁଚାପ, ଅପସନ୍ ସି ବନ୍ୟା, ଅପସନ୍ ଡି ବର୍ଷା। ଆନ୍ସର୍ ହେବ ଅପସନ୍ ବି ଲଘୁଚାପ। ନେକ୍ସଟ କ୍ୱେଶ୍ଚେନ୍, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ କ'ଣ କୁହାଯାଏ? ଅପସନ୍ ଏ ବନ୍ୟା, ଅପସନ୍ ବି ବାତ୍ୟା, ଅପସନ୍ ସି ଭୂମିକମ୍ପ, ଅପସନ୍ ଡି ବର୍ଷା। ଆନ୍ସର୍ ହେବ ଅପସନ୍ ସି ଭୂମିକମ୍ପ। ନେକ୍ସଟ କ୍ୱେଶ୍ଚେନ୍, ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହେଉଥିବା ଉଚ୍ଚ ତରଙ୍ଗକୁ କ'ଣ କୁହାଯାଏ? Option A tsunami, option B ବାତ୍ୟା, ଅପସନ୍ ସି ବର୍ଷା, ଅପସନ୍ ଡି ବନ୍ୟା। ଆନ୍ସର୍ ହେବ option A tsunami. Next question, ବାତ୍ୟା ସମୟରେ କ'ଣ କରିବା ଉଚିତ? ଅପସନ୍ ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା, ଅପସନ୍ ବି ଖୋଲା ସ୍ଥାନକୁ ଚାଲିଯିବା, ଅପସନ୍ ସି କୋଠା ଘରଠାରୁ ଦୂରେଇ ରହିବା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ସମୟରେ ଖୋଲା ସ୍ଥାନକୁ ଚାଲିଯିବା ଉଚିତ? ଅପସନ୍ ଏ ବାତ୍ୟା, ଅପସନ୍ ବି ବନ୍ୟା, ଅପସନ୍ ସି ଭୂମିକମ୍ପ, ଅପସନ୍ ଡି ସୁନାମି। ଆନ୍ସର୍ ହେବ ଅପସନ୍ ସି ଭୂମିକମ୍ପ। ନେକ୍ସଟ କ୍ୱେଶ୍ଚେନ୍, ବନ୍ୟା ସମୟରେ କ'ଣ କରିବା ଉଚିତ? ଅପସନ୍ ଏ ଉଚ୍ଚ ସ୍ଥାନକୁ ଯିବା, ଅପସନ୍ ବି ଖୋଲା ସ୍ଥାନକୁ ଯିବା, ଅପସନ୍ ସି ଛାତ ଘରଠାରୁ ଦୂରେଇ ରହିବା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେଲା ଅପସନ୍ ଏ ଉଚ୍ଚ ସ୍ଥାନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ସମୟରେ ଛାତ ଘରଠାରୁ ଦୂରେଇ ରହିବା ଉଚିତ? Option A tsunami, option B ଭୂମିକମ୍ପ, ଅପସନ୍ ସି ବାତ୍ୟା, ଅପସନ୍ ଡି ବର୍ଷା। ଆନ୍ସର୍ ହେବ ଅପସନ୍ ବି ଭୂମିକମ୍ପ। Thank you. ଏ ଥିଲା ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।